ସଦକ୍ଷିଣ ପାଙ୍ଗ ନିବିଷ୍ଟ ମୁଷ୍ଟିଂ, ସଦକ୍ଷିଣ ପାଙ୍ଗ ନିବିଷ୍ଟ ମୁଷ୍ଟିଂ ନତଂ ସମଂ କୁଞ୍ଜିତ ସବ୍ୟପାଦಂ ଦଦଶ୍ଚକ୍ରୀକୃତ ଚାରୁଚାପಂ ପ୍ରହର୍ତୁମଭ୍ୟୁଦତମାଦ୍ୟମଜାମି। ମତେ ଅନା ଛିଡ଼ା ହେଇଛନ୍ତି।
ଆଜ୍ଞା, କନ୍ଦର୍ପ ଶର ମାରୁଛି।
ସଦକ୍ଷିଣ ପାଙ୍ଗ ନିବିଷ୍ଟ ମୁଷ୍ଟି।
ଦେଖି, ମୁଁ ଶିବ, ଆପଣ କନ୍ଦର୍ପ।
ନତଂ କୁଞ୍ଚିତ ସବ୍ୟପାଦ, ବାଁ ପାଦ।
ଆଜ୍ଞା।
ତାର କୁଞ୍ଚିତ ବଙ୍କେଇ ପଡ଼ିଛି।
ଓହୋ, ଟିକେ ବଙ୍କେଇ।
କନ୍ଦର୍ପର ବାଁ ପାଦ।
ଟିକେ ବଙ୍କେଇ। ହଁ।
ଏମିତି ଆହତ ପଡ଼ିଛି।
ମାନେ ଆଣ୍ଠୁ ବଙ୍କେଇ?
ନାହିଁ।
ଆଚ୍ଛା।
ଧନୁ ଧରିଛି।
ବେଶ।
ସଦକ୍ଷିଣ ପାଙ୍ଗ ନିବିଷ୍ଟ ମୁଷ୍ଟି, ଦକ୍ଷିଣ ଅମ୍ବାଗରେ ମୁଷ୍ଟି ଅଛି।
ଓହୋ।
ଧନୁ ଧରିଛି।
ମାନେ ଡାହାଣ ଆଖି।
ଗୁଣ ଚଢେଇଛି।
ହଁ।
ସର୍ବଶୀ ଭିଡ଼ି ଅଛି ଧନୁ। ଦକ୍ଷିଣ ଅପାଙ୍ଗ ଡାହାଣ ଆଖି ପାଖରେ ମୁଠାଟା ଅଛି।
ଡାହାଣ। ଆରେ ବାह।
ଦକ୍ଷିଣ ପାଙ୍ଗ ନିବିଷ୍ଟ ମୁଷ୍ଟି ନତଂ କୁଞ୍ଚିତ ସବ୍ୟପାଦ।
ଆଜ୍ଞା।
ବାଁ ପାଦ କୁଞ୍ଚିତ ମୁଖେଇ ଚକ୍ରି ଚକ୍ରିକୁ ତ ଧରିଛି ଆଜ୍ଞା, ଶର ପ୍ରହାର କରୁଛି।
ବଙ୍କେଇ ହେଇଯାଇଛି। ଆଚ୍ଛା।
ଶିବ ଅନେଇ ଦେଲେ।
ଚାହିଁଦେଲେ ଆଉ।
ସୁରାଧମ କନ୍ଦର୍ପ, ତପସ୍ୟା ଭଗ୍ନ କଲୁ।
ଆରେ। ନନସେନ୍ସ।
ତପସ୍ୟା ଭଗ୍ନ କଲୁ। ତତେ ମୁଁ ରଖିବି ନାହିଁ। ଚାହୁଁ ଚାହୁଁ ଭାଲ ନେତ୍ରରୁ ହେଲା ଅଗ୍ନି ବାହାର। ସ୍ୱର୍ଗରେ ଦେବତା ଡାକିଲେ ବିଭୁ କ୍ରୋଧ। ଶିବ ରାଗରେ ଜଳିଗଲା ଆଜ୍ଞା। କନ୍ଦର୍ପ ଧନୁ ଧରିଛି।
ଆଚ୍ଛା।
ଶର ମାରୁଛି।
ବେଶ।
ଏପରି ଦୃଶ୍ୟ ଦେଖି ଶିବଙ୍କର ଅଗ୍ନି ଚକ୍ର ଅଗ୍ନି ବାହାରିଲା ଆଜ୍ଞା।
ଗୋଟିଏ ଆଖିରୁ।
ଗୋଟିଏ ଆଖି ଅଗ୍ନି ଭିଡ଼ିଗଲା ଆଜ୍ଞା। ଚାହୁଁ ଚାହୁଁ ଭାଲ ନେତ୍ରରୁ ହେଲା ଅଗ୍ନି ବାହାର। ସ୍ୱର୍ଗରେ ଦେବତା ଡାକିଲେ ବିଭୁ କ୍ରୋଧ ସଂହାର। ସ୍ୱର୍ଗରେ ଦେବତା ମାନେ ପ୍ରଭୁ ରକ୍ଷା କର, କନ୍ଦର୍ପକୁ ରକ୍ଷା କର।
ରକ୍ଷା କର।
ଆମେ କନ୍ଦର୍ପକୁ ପଠେଇଛୁ।
ରକ୍ଷା କର।
ସେ ମନ ଇଚ୍ଛାରେ ଯାଇନି, ଆମ କହିବା ଅନୁସାରେ ଶର ମାରିଛି। ଆମର ଉପକାର ପାଇଁ ଶର ମାରିଛି। ତାକୁ ବଞ୍ଚାଅ, ବଞ୍ଚାଅ, ରକ୍ଷା କର, ରକ୍ଷା କର, ରକ୍ଷା କର।
ରକ୍ଷା ହେଇଯାଇଥିବ ବୋଧେ ଆଉ।
ତା ତଳ ଶୁଣୁ।
ହେଇଗଲା।
ତୁମାର ସମ୍ଭବ କୈଳାସ ଦେଖିଲେ।
କଣ?
ଦେବତା ଡାକିଲେ, ପ୍ରଥମ ପ୍ରଭୁ ସଂଘର ସଂଘରେତି କାବ୍ୟ କୁମାର ସମ୍ଭବ ଆଜ୍ଞା ଚାଲିଛି ତ ଆଜ୍ଞା। ଲେଖିଲେ କୈଳାସ, ପ୍ରଥମ ପ୍ରଭୁ ସଂଘର ସଂଘରେତି ଜାତ ବିଗିରଙ୍ଖ ମରୁତಂ ଚରନ୍ତି ତାପଦ ସମ୍ବନ୍ଧୀ ଭବନେତ୍ର ଜନ୍ମା ଭସ୍ମାବଶେଷ ମଦନಂ ଚକାର। ଡାକିଲେ ଦେବତା ମାନେ, ହେ ପ୍ରଭୁ, କ୍ରୋଧ ସଂହାର କର।
ସଂହାର କର।
କ୍ରୋଧಂ ପ୍ରଭୋ ସଂହର ସଂହରେତି ଯତବେ କ୍ଷୀରକେ ମରୁତಂ କରତି।
ଏ
ମରୁତ କଲେ ପବନ।
ପବନ ଆଜ୍ଞା।
ଶବ୍ଦଟା ଆଘାତରେ ଆସିନି ଆଜ୍ଞା।
ନାଇଁ।
ଦେବତା ଡାକିଲେ, ରକ୍ଷା କର।
ସ୍ୱର୍ଗପୁରରେ।
ରକ୍ଷା କର।
ଆହା।
ରକ୍ଷା କର।
ଆଜ୍ଞା।
ରକ୍ଷା କର।
ଆହା।
ରକ୍ଷା କର।
ଆଜ୍ଞା।
ସେ ଶବ୍ଦ ଶିବଙ୍କ କାନରେ ବାଜିନି ଆଜ୍ଞା।
ବାଜିବା ପୂର୍ବରୁ।
ବାଜିବା ପୂର୍ବରୁ ଅଗ୍ନି ବାହାରିଲା।
ଆହା।
ଭସ୍ମ ବଶେଷ ମଦନ ପ୍ରକାର। ଶିବଙ୍କର ଅଗ୍ନି ଚକ୍ର ଅଗ୍ନି ବାହାରିଲା, ପଡ଼ିଲା କନ୍ଦର୍ପ ଉପରେ, ଭସ୍ମ ହେଇଗଲା। କନ୍ଦର୍ପ ଭସ୍ମ ହୋଇଗଲା ଅଗ୍ନି ତେଜରେ ଦହି। ବିଦଗ୍ଧ ମଣ୍ଡଳୀ ଶୁଣି ମୋର ମନକୁ।
ଜଳି ଯାଉ, ଦେବତା ବଞ୍ଚିବାନି ଆଜ୍ଞା।
ହଁ ହଁ। ଆଉ ଆଜ୍ଞା।
ଶିବଙ୍କ ଯୋଗ ଭାଙ୍ଗିଛି ଆଜ୍ଞା। ଯୋଗ ଭାଙ୍ଗିଗଲା, ଶିବ ଉଠିଲେ।
ଉଠିଲେ ଆଉ।
ପାର୍ବତୀ ଅନେଇଛନ୍ତି, କାଳେ କହିବେ ବରମାଲ୍ୟ ଦିଅ।
ହଁ ହଁ ହଁ। ଦିଅ।
ଶିବ ଆଜ୍ଞା କହିଲେ ଆଜ୍ଞା, ହେଲେ ନନ୍ଦୀ, ଏଟା ଭଲ ଜାଗା ନୁହଁ।
କଣ ଦରକାର? ଆଜ୍ଞା। ଏଠି ବହୁତ ଗହଳି ହେଲା।
ମୁଁ ତପସ୍ୟା କରୁଥିଲି, କନ୍ଦର୍ପ ଶର ମାରିଲା, କନ୍ଦର୍ପ ଜଳିଗଲା।
ହଁ ହଁ। ବେଶ। ହଁ ହଁ।
ଯଦି ଆଉ ତପସ୍ୟା କରିବି, ଆଉ କେତେକ ଭାଙ୍ଗିବ।
ଆଜ୍ଞା। ହଁ ହଁ।
ଏଠି ଆଉ ତପସ୍ୟା କରିବି।
ନହେଲେ ଏଡେ ବଡ ଜଙ୍ଗଲ, ଆଉ ଯୋଉଠି ଯାଇକି ରହିବା ଆମେ କଣ?
ନନ୍ଦୀକୁ ସଙ୍ଗରେ ଘେରିନ ଶିବ ପଳାଇଗଲେ। ପାର୍ବତୀ ଚାହିଁଥିଲେ ଧୀରେ ଧୀରେ ସେ ଅନାଇଲେ। ପାର୍ବତୀ ଇଚ୍ଛା କରିଥିଲେ, ତପ ଭାଙ୍ଗିଲା, କାଳେ ମୁଁ ବାହାରି ଆଜ୍ଞା।
ଶିବ
ସିଏ କିଏ ଶୁଣିବେ ଶିବ ଆଜ୍ଞା?
ତାଙ୍କ ବାଟରେ ସେ ଚାଲିଲେ।
ପାର୍ବତୀ ଅନେଇଛନ୍ତି, ଶିବ ଧୀରେ ଧୀରେ ଚାଲିଗଲେ।
ହଁ ହଁ।
ନନ୍ଦୀକୁ ସଙ୍ଗତରେ ଘେରି ଶିବ ଚାଲିଗଲେ ଆଜ୍ଞା।
ପଳେଇଲେ ଆଉ।
ପାର୍ବତୀ କାନ୍ଦିଲେ, ଏତେ କାଳ ତପ କଲି, ଶିବଙ୍କୁ ପତିପଦରେ ବରଣ କରିବି, ଶିବ ମତେ ଅନେଇଲେନି, ଏଠି ମତେ କଣ ମୂଲ୍ୟ ଅଛି?
ଆହା। କଲି। ଆଉ ନାଇଁ। ଆହା।
କାନ୍ଦି କାନ୍ଦି ପାର୍ବତୀ ଯେ ପିତା ଘର ଗଲେ।
ପିତା ଘର ଗଲେ ଭଲା, ପିତା ଘର ଗଲେ।
ନିଜ ରୂପକୁ ପଣ୍ଡିତେ ପାର୍ବତୀ ନିନ୍ଦିଲେ।
ପାର୍ବତୀ ନିନ୍ଦିଲେ ଭଲା, ପାର୍ବତୀ ନିନ୍ଦିଲେ।
ପାର୍ବତୀ ନିଜ ରୂପକୁ ନିନ୍ଦା କଲେ।
ଆହା।
କହିଲେ, ମୁଁ କହୁଛି ମୁଁ ସୁନ୍ଦରୀ, କଣ ମୂଲ୍ୟ ଅଛି?
କଣ ଦରକାର? ଛି।
ସୁନ୍ଦରୀ କି ଶିବ ଅନାନ୍ତି ନାହିଁ।
ନାଇଁ ନାଇଁ।
ସୁନ୍ଦରୀ କି ଶିବ ଅନାନ୍ତି ନାହିଁ।
ନାଇଁ ନାଇଁ।
ସୁନ୍ଦରୀ ହେଲେ ଶିବ ଚାହିଁଲେନି, ଚାଲିଗଲେ।
ଚାଲିଗଲେ।
ପାର୍ବତୀ କାନ୍ଦି କାନ୍ଦି ବାପା ଘରକୁ ଗଲେ।
ଆହା।
ଶିବ ତପସ୍ୟା ଛାଡି ପଳେଇଲେ।
ପଳେଇଲେ।
କନ୍ଦର୍ପ ଜଳିକି ପାଉଁଶ ହେଇଯାଇଛି।
ଆଜ୍ଞା।
ସ୍ତ୍ରୀ କୁଆଡେ ଯିବ ଆଜ୍ଞା?
ରତି।
ରତି କୁଆଡେ ଯିବ ଆଜ୍ଞା?
କାନ୍ଦୁଛି ସେ।
ରତି କାନ୍ଦିଲା।
ଆହା।
ଆରେ ସ୍ୱାମୀ ମରିଗଲେ ନାରୀ କାନ୍ଦିବନି?
କାନ୍ଦିବନି? ଗୋଡ ହାତ ପିଟିକିରି କାନ୍ଦିବ।
ବିଶୁ ଖଣ୍ଡିଆ କହନ୍ତି ପରା, ଯେଉଁ ଯୁବତୀ ପତି ମରେ ଭାଗ୍ୟବତୀ, ଯୁବତୀ ଆଗେ ପତି ଯେବେ ମରଇ, ତାକୁ ଦୂଷଣ ହୁଏ ସଂସାରେ।
ଆହା।
ଦେଖିଲେ ବିଶି ଖୁଣ୍ଟିଆ, ଯେଉଁ ଯୁବତୀ ପତି ଆଗରେ ମରେ, ସ୍ୱାମୀ ଥାଉଁ ଥାଉଁ ଯୋଉ ସ୍ତ୍ରୀ ମରିଗଲା ସେ ଭାଗ୍ୟବତୀ ଆଜ୍ଞା।
ହଁ ହଁ। ଭାଗ୍ୟବତୀ ନା।
ଯୁବତୀ ଆଜ୍ଞା ପତି ଯେବେ ମରଇ, ସ୍ତ୍ରୀ ବଞ୍ଚି ସ୍ୱାମୀ ଚାଲିଗଲା ଆଜ୍ଞା, ଦୂଷିତ ହେଇଗଲା ନା।
ଆହା। ଆହା। ବେକାର ତ ଆଉ।
ରତି ଚିନ୍ତା କଲା, ସ୍ୱାମୀ ମୋର ମରିଗଲେ, ଜଳିଗଲେ, ମୁଣ୍ଡ ପିଟି କାନ୍ଦିଲା।
ଆହା।
କେମିତି କାନ୍ଦିଲା ଲେଖିଲେ କାଳିଦାସ।
କେମିତି?
ବହି କୁମାର ସମ୍ଭବ ଅଥ ମୋହ ପରାୟଣା ସତୀ ଇଏ ବିବସା କାମ ମଧୁର ବିବୋଧିତା ଇଏ ବିଧିନା ପ୍ରତିପାଦୟିଷ୍ୟତା ତବ ବୈଧବ୍ୟ ଅସହ୍ୟ ବେଦନା। ଶ୍ୟାମମୋହନ ଛିଡା ହେଲେ ଗୋଟେ କଥା ପଚାରିବି।
କହୁନାହାନ୍ତି, କହନ୍ତୁ।
ରତି ନୂଆ ବିଧବା ହେଲା।
ନୂଆ ବିଧବା।
ନୂଆ ବିଧବା କଣ, ପୁରୁଣା ବିଧବା କଣ କହ?
ନୂଆ ବିଧବା ପୁରୁଣା ବିଧବା ଜାଣିନାହାନ୍ତି?
ନାଇଁ।
ବୋଲେ ଏଇଟା ପ୍ରଥମ ଥର ବିଧବା ହେଲା। ଆଜ୍ଞା। ଯୋଉଟାକ ଦି ତିନି ଥର ବିଧବା ହେଇଯାଆନ୍ତି ସ୍ୱାମୀ ଖାଇକିରି, ସେଗୁଡା ହଉଛନ୍ତି ପୁରୁଣା ବିଧବା।
ଓହୋ, ଜ୍ଞାନୀ ଲୋକଟା ତ।
ଯୋଉଟା ପ୍ରଥମ କିରି ବିଧବା ହେଲା, ସେଇଟା ହେଲା ନୂଆ ବିଧବା।
ଆରେ ମୂର୍ଖ, ଦେବତା ମାନେ ମରନ୍ତିନି, ଅମର।
ଦେବତା ମାନେ ଅମର।
କନ୍ଦର୍ପ ଅମର ନା ଦେବତା? ଦେବତା ସିଏ।
ହଁ, ଦେବତା।
କନ୍ଦର୍ପ ମରଲୋକକୁ ଆସିଲା,
ମର୍ତ୍ତ୍ୟପୁରକୁ ଆସିଲା, ହଁ।
ମରିଗଲା ଆଜ୍ଞା। ନାରୀ ନୂଆ ବିଧବା ହେଲା ନା? ଯୋଉ ନାରୀ ବିଧବା ହୁଅନ୍ତିନି, ନାରୀ ହେଲା ବିଧବା ନା ନୂଆ ବିଧବା ନା ଆଜ୍ଞା?
ହେଲାନି ଆଉ କଣ? ମର୍ତ୍ତ୍ୟମଣ୍ଡଳ ଦେବ ହୋଇ ଦେବତା ହେଲେ ବି ମର ଆଉ।
କନ୍ଦର୍ପ ଦେବତା ମର୍ତ୍ତ୍ୟକୁ ଆସିଥିଲା, ଶିବଙ୍କୁ ଶର ମାରିଲା, ମରିଗଲା।
ଆଜ୍ଞା। ହଁ ହଁ। ମରିଗଲା।
ନାରୀ ତ ନୂଆ ବିଧବା, ଯୋଉ କଥା ହୁଏନି ସ୍ୱର୍ଗରେ ସେ କଥା ନୂଆ କି ହେଲା।
ଏ ଦେବତା ମାନଙ୍କ ପାଇଁ ଏଇଟା ନୂଆ ହେଲା ଆଜ୍ଞା।
ଅର୍ଥ ମୋହ ପରାୟଣ ସତୀ, ସତୀ ମୋହ ବି ପଡିଯାଇଛି, ବିବଶାନ କାନ୍ଦୁଛି।
ହଁ।
ଛନ୍ଦ ଲେଖିଲେ, ବାଳ ଫିଟି ଲୋଟେ ପୃଷ୍ଠ ଧାମନ୍ତେ, ବାରି ତକି ଖେଳେ
ହେମ ପାର୍ବତୀ
କେଶ ଫିଟି ଯାଇଛି, କେଶ କେରା କେରା ହେଇଯାଇଛି।
ହଁ,
ବାରି ଦକି ଖେଳେ ହେମ ପର୍ବତରେ, ସୁନା ପାହାଡ଼ ପରେ ମେଘ କ୍ରୀଡ଼ା କରୁଛି କି?
ପର୍ବତେ। ଆଉ ସୁନା ପାହାଡ଼ କିଏ?
ମେଘ ହଉଛି କେଶ, ସୁନା ପାହାଡ଼ ସ୍ତନ, ସ୍ତନ ଉପରେ କେଶ ପଡ଼ିଛି।
ଆଜ୍ଞା, ହଁ ହଁ ଆଜ୍ଞା, ହଁ,
ଭଞ୍ଜ ଲେଖିଲେ, ବାରି ଦକି ଖେଳେ ହେମ ପର୍ବତେ, ସୁନା ପାହାଡ଼ ଉପରେ ମେଘ କ୍ରୀଡ଼ା କରୁଛି କି?
ପର୍ବତେ। ଆଉ ଏ
ବକ ଖସିଲା ପରି ପୁଷ୍ପ ପଡ଼େ, ବାଷ୍ପ ଜଳ ନୟନ ଯୁଗରେ। ଏହିପରି ଭାବରେ କନ୍ଦର୍ପତି କାନ୍ଦିବା ଲାଗିଛି ଆଜ୍ଞା।
ଆହା,
ଅର୍ଥ ମୋହ ପରାୟଣା ସତୀ ବିବସା କାମବୋଧ ବିବୋଧିତା।
ଠିକ, ହଁ ହଁ ହଁ, ଏଇ ବ୍ରହ୍ମାଙ୍କ ଝିଅ।
ବିଧି ଜାଣିଲେ ବ୍ରହ୍ମା ଜାଣିଲେ, ରତି ବ୍ରହ୍ମାଙ୍କ ଝିଅ ଆଜ୍ଞା, ରତି ବ୍ରହ୍ମାଙ୍କ ଝିଅ ନା ଆଜ୍ଞା।
ହଁ, ଏ ବିଧବା ମରିଗଲା।
ବ୍ରହ୍ମା ଜାଣିଲେ ମୋ ଝିଅ ବିଧବା ହେଇଗଲା, ଜ୍ୱାଇଁ ମରିଗଲା, ମୁଁ ତ ସେ ବତେଇଛି, ଆଉ କଣ କରିବି?
ହଁ ହଁ,
ବ୍ରହ୍ମା କହିଲେ, ମୁଁ ବତେଇଛି ଶିବଙ୍କ ଯୋଗ ଭାଙ୍ଗିବାକୁ।
ଆହା, ହଁ, ବାସ୍।
ଜ୍ୱାଇଁ ଗଲା, ଶିବଙ୍କ ଯୋଗ ଭାଙ୍ଗିଲା, ମୋ ନା ମୋ ଝିଅ ବିଧବା ହେଇଗଲା। ହଂସ ବାହନରେ ବସି ଧାତା ବିଜୟ କଲା, କନ୍ୟା ପାଖରେ ପରବେଶୀ ସତ କଥା କହିଲା। ହଂସ ବାହନରେ ବ୍ରହ୍ମା ବସି ଧୀରେ ଧୀରେ ଆସି ପହଞ୍ଚିଲା ଝିଅ ପାଖରେ।
ବାସ୍, ଏ ଝିଅ ପାଖରେ। ଆଉ ହଁ, ବାପା,
ଝିଅକୁ ବତେଇଲେ, କହିଲେ, ମା, ଗୋଟେ ଶୋକ ନ କର କନ୍ଦ, ଆଉ କାନ୍ଦେ ନା, କାନ୍ଦିଲେ ସ୍ୱାମୀ ଫେରିବନି।
ହଁ ବାବା, ମୋ ସ୍ୱାମୀ।
ସ୍ୱାମୀ ଚାଲିଗଲା, ବର୍ତ୍ତମାନ ସ୍ୱାମୀକି ଦ୍ୱାପର ଯୁଗରେ ପାଇବୁ।
ଆହା, କଣ ଏ ଯୁଗ ଯିବ,
ଏ ଯୁଗ ସତ୍ୟ ସରି ଆସିଲାଣି, ତ୍ରେତା ଯିବ, ଦ୍ୱାପର ଯୁଗରେ ସ୍ୱାମୀକୁ ପାଇବୁ।
ତାପରେ ତ୍ରେତା, ତାପରେ ଯୋଡ଼ାଏ ଯୁଗ ପରେ
ତ୍ରେତାରେ କୋଉଠି ରହିବୁ?
କୋଉଠି ରହିବି?
ସମ୍ବରାସୁର ଘରେ ରହିବୁ ଯାଇ, ମୋହିନୀ ରୂପରେ ମୋ କଥା ନେଇ। ସମ୍ବରାସୁର ଶିକାରକୁ ଆସିଛି ବର୍ତ୍ତମାନ, ତତେ ଦେଖିବ, ସ୍ତ୍ରୀ କରିବି, ହଁ କରିବୁ, ତା ସାଙ୍ଗରେ ଯିବୁ।
ବର୍ତ୍ତମାନ। ଆଚ୍ଛା ଆଚ୍ଛା, ଆହା, ହଁ ହଁ, କରିବି, ତା ସାଙ୍ଗରେ ଯିବି।
ଗୋଟେ ମନ୍ତ୍ର ବତାଉଛି, ଏ ମନ୍ତ୍ର ପଢିଲେ ତୋ ଦେହରୁ ଗୋଟେ କନ୍ୟା ଜନ୍ମିବ,
ଆହା, ଆଚ୍ଛା, ମାନେ ଗୋଟେ ମାୟା ବାହାରିବ।
ବାହାରିବ।
ଆଚ୍ଛା, ଏ ହେ, ହଁ ହଁ,
ସେ ମାୟା ସାରିକି ତାକୁ ଦେଇଦେବୁ, ସେ ବିବାହ କରିବ। ଏଇ ସରିଗଲା ପରେ ଦ୍ୱାପର ଯୁଗରେ ତୋ ସ୍ୱାମୀ ଜନ୍ମ।
ଆଚ୍ଛା ଆଚ୍ଛା, ହଁ ମା
ଜାଣିଛୁ କୁଆ, ମୋ କଥା ମାନିବୁ, ସମ୍ବରାସୁର ରହିବୁ। ବ୍ରହ୍ମାଙ୍କର କହିବା ଅନୁସାରେ ରତି ସମ୍ବରାସୁର ରହିଲା ଆଜ୍ଞା।
ବାସ୍ ରହିଲା, ବାସ୍
ତ୍ରେତା ଯୁଗ ରହିବ, ଦ୍ୱାପର ଯୁଗରେ କୃଷ୍ଣଙ୍କୁ ହବ କନ୍ଦର୍ପ ପାଇବ ନା ଆଉ।
କନ୍ଦର୍ପ। ହଁ ହଁ,
ମାନେ ସ୍ୱାମୀକି ପାଇବାକୁ ଗୋଟେ ଯୁଗ ଧରି ଅପେକ୍ଷା କରିବ।
ଯୋଡ଼ା ଯୁଗ ଅପେକ୍ଷା କର, ଦେଖ ଧନ୍ୟ ହା ତେରିକା ପଳେଇଲା,
କେମିତିକା ସ୍ତ୍ରୀ ଆଜ୍ଞା? ଆଜିକାଲି ମାନିବ ସ୍ତ୍ରୀ ମାନିବେ ଆଜ୍ଞା? କେମିତିକା ସ୍ତ୍ରୀ ସିଏ? ତ୍ରେତା ଯୁଗ ସ୍ୱାମୀକି ପାଇବାକୁ ଅପେକ୍ଷା କରିବ, ଅସୁର ଘରେ ରହିବ।
ଯୋଡ଼ା ଯୁଗ ଅପେକ୍ଷା କଲା। ଆହା,
ଏଇ କଥାଟା ହେଲା। ପାର୍ବତୀ ଧୀରେ ଚାଲିଲେ, ପିତା ଘରେ ପହଞ୍ଚିଲେ, ମାତାଙ୍କୁ ଯାଇ କହିଲେ, ଶିବ ବଚନ ଚାହିଁଲେ, ତପସ୍ୟା କରିବି ମୁହିଁ ଶିବଙ୍କୁ ପାଇବା ପାଇଁ।
ଧନ
ମା ବୋଇଲେ ବଚନ, ତୋର ଇଚ୍ଛା ଯାହା କର ଧନ। ମାଠାରୁ ବିଦାୟ ନେଇ ଦୁଇ ସଖୀକୁ ସଙ୍ଗତେ ନେଇ ଇଏ ପାର୍ବତୀ ଧୀରେ ଚଳିଲେ, ଗୌରୀ ଶୃଙ୍ଗରେ ପ୍ରବେଶ ହେଲେ। ହିମାଳୟ ପର୍ବତ ଗୌରୀଶିଖର ଶୃଙ୍ଗ ଅଛି ଆଜ୍ଞା। ଗୌରୀଶିଖର ଶୃଙ୍ଗରେ ପାର୍ବତୀ ତପସ୍ୟା କଲେ।
ତପସ୍ୟା ଆରମ୍ଭ କଲେ।
କାହିଁକି କଲେ ନା ସ୍ୱାମୀକି ପାଇବା ପାଇଁ।
ବାহ, କଣ
ପୁରାଣ କହୁଛି, ବିନା ତପସ୍ୟାରେ ଝିଅ ଭଲ ଜ୍ୱାଇଁ ପାଇବ ନାହିଁ।
ନାଇଁ, ଠିକ ତ।
ଜ୍ୱାଇଁ ପାଇବ, ବିନା ତପସ୍ୟାରେ ପାଇବନି।
ହଁ, କୁଆଡୁ
ତପସ୍ୟା କଣ ଆଜ୍ଞା?
ତପସ୍ୟା ଜାଣିନ?
ବ୍ରହ୍ମଚର୍ଯ୍ୟର କନ୍ୟା ଯୁବନ ବିନ୍ଦତେ ପତି, ବେଦ କହୁଛି ଆଜ୍ଞା।
ହଁ ହଁ,
ଯୋଉ ଝିଅ ବ୍ରହ୍ମଚର୍ଯ୍ୟ ପାଳିବ,
ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟ କଣ?
ବିବାହ ପର୍ଯ୍ୟନ୍ତ ପରପୁରୁଷକୁ ଲୋଭ ରଖିବନି ଆଜ୍ଞା।
ପରପୁରୁଷ।
ବେଦବାଣୀ ଆଜ୍ଞା।
ହଁ, ଠିକ ଠିକ, ଲୋଭ ରଖିବନି।
ଝିଅଟା ବାହା ହବା ପର୍ଯ୍ୟନ୍ତ ପରପୁରୁଷକୁ ଲୋଭ ରଖିବନି, ବ୍ରହ୍ମଚର୍ଯ୍ୟ ପାଳିବ, ସେ ଝିଅ ଭଲ ଜ୍ୱାଇଁ ପାଇବ ଆଜ୍ଞା।
ହଁ, ମୋ ସ୍ତ୍ରୀ
ତମ ସ୍ତ୍ରୀ
ପରପୁରୁଷକୁ ଟୋଟାଲ ତିନି ଚାରି ଥର ଝୁଣ୍ଟିକି ପଡିଛି ମୁଁ ଜାଣିଛି।
ମାନେ ରୁଷିଆ କହୁଛ ଅନେଇଛି।
ପାର୍ବତୀ କାନ୍ଦି କାନ୍ଦି ତପସ୍ୟା କଲେ।
ହଁ ହଁ,
ଇଚ୍ଛିଲେ ରୂପ ଅଛି, ନିଜର ରୂପକୁ କରିବେ ସାର୍ଥକ, ମନ ଦୃଢ଼ କରି ତପସ୍ୟା କରି ମୋହିବେ ତ୍ରିଲୋକ। ତ୍ରିଲୋକ ମହାଦେବ, ମହାଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ କାରଣ ତପସ୍ୟା କଲେ ଆଜ୍ଞା।
ଆଉ ଥରେ।
ଗୌରୀଙ୍କ ଶୃଙ୍ଗରେ ତପସ୍ୟା କଲେ, ଶିବ ଆସିଲେ ବର ଦେବେ।
ବର ଦେବେ ଆଉ।
କେମିତିକା ଝିଅ ପାର୍ବତୀ ତପସ୍ୟା କରୁଛନ୍ତି। ପୌଷ ମାସରେ ଜଳରେ ତପସ୍ୟା କଲେ।
ପୌଷ ମାସ।
ଜଳରେ ବସି ତପସ୍ୟା କଲେ।
ମାନେ ଶୀତ ଦିନେ?
ହଁ।
ପାଣି ଭିତରେ, ବାପାରେ।
ଖରା ଦିନେ ଚାରି ଚାରିଗଦା ନିଆଁ ଜାଳି ମଧ୍ୟ ତପସ୍ୟା କଲେ।
ପଞ୍ଚାଗ୍ନି ତପସ୍ୟା।
ପଞ୍ଚାଗ୍ନି ତପ କଲେ।
ଆଜ୍ଞା।
ଏପରି ତପ ଝିଅ କେହି କରିନାହାନ୍ତି। କାଢି ହାର ବଳ ଲମ୍ବାଇ ଗତି ରୁଦ୍ରାକ୍ଷ ମାଳ।
ଆରେ ରୁଦ୍ରାକ୍ଷ, ଆରେ ରୁଦ୍ରାକ୍ଷ।
ବହୁମୂଲ୍ୟ ଶାଢୀ ବରଜି ପିନ୍ଧିଲେ ବୃକ୍ଷର ବୃକ୍ଷର ବଳକଳ ପରିଧାନ କଲେ।
ଆଜ୍ଞା।
ଶାଢୀ ସାଇଡରେ ଥୋଇଦେଲେ ଆଜ୍ଞା। ବହୁମୂଲ୍ୟ ଶାଢୀ ଛାଡ଼ିଦେଲେ, ରୁଦ୍ରାକ୍ଷ ମାଳ ପକେଇଲେ, ହାର ମାଳ ଥୋଇଦେଲେ, ଶିବଙ୍କୁ ତପସ୍ୟା କଲେ।
ତପସ୍ୟା କଲେ।
1 ବର୍ଷ, 2 ବର୍ଷ ପରେ ଶିବଙ୍କ ଆସନ ଥରିଲା।
ଥରିଲା।
ଶିବ ଥରିଲେ।
କେତେ ଦିନ ସମ୍ଭାଳିବେ?
ମୁଁ ତପସ୍ୟା କରୁଥିଲି, ମତେ କେତେ ମୁଣ୍ଡିଆ ମାରିଛି।
ହେ ଭଗବାନ!
ସ୍ତ୍ରୀ ହବାକୁ ମନା କରିଛି, ପୁଣି ତପସ୍ୟା କଲାଣି। କଣ କରାଯିବ?
କଣ କରାଯିବ?
କଣ କରାଯିବ?
କଣ କରାଯିବ?
ବ୍ରାହ୍ମଣ ବେଶରେ ମହାଦେବ ପରୀକ୍ଷା କରିବା ପାଇଁ ପାର୍ବତୀ ନିକଟେ ମିଳିଲେ ପଣ୍ଡିତେ, ଶୁଣୁଥିଲେ ମନ ଦେଇ। ମହାଦେବ ଆସିଲେ ବ୍ରାହ୍ମଣ ବେଶରେ, ପହଞ୍ଚିଲେ ପାର୍ବତୀ ପାଖରେ।
ପାର୍ବତୀ ପାଖରେ ଆଉ।
ତପସ୍ୟାରତ ପଚାରିଲେ ମହାଦେବ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଶିବ କଣ ପଚାରିଲେ?
ଓମ୍ ନମଃ ଶିବାୟ।
ଲେଖିଲେ କାଳିଦାସ ବୈ କୁମାର ସମ୍ଭବ କୁଳେ ପ୍ରସୂତି ପ୍ରଥମ ସବେ ଭସଃ ତ୍ରିଲୋକ ସୌନ୍ଦର୍ଯ୍ୟ ବିବିକ୍ତಂ ବପୁଃ ଅମୃତ ମଧୁସୁଖ ନବମ ବୟଃ ତପ ଫଳ ସଦକି ମତಂ ପରମ।
ହଁ ହଁ ଓମ୍ ନମଃ ଶିବାୟ।
ଝିଅ ବେଦସହ ପ୍ରଥମସ୍ୟ କୁଳେ ପ୍ରସୂତି।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ବେଦସ ବ୍ରହ୍ମା, ବ୍ରହ୍ମାଙ୍କର ଜନ୍ମ ହେଇଛ ଆଜ୍ଞା।
ଓମ୍ ନମଃ ଶିବାୟ।
ନବମ ବୟଃ, ତମ ନୂତନ ବୟସ।
ଓମ୍ ନମଃ ଶିବାୟ।
ତପ କାହିଁ କରୁଛ?
ଓମ୍ ନମଃ ଶିବାୟ।
ଓ ଝିଅ।
ଓମ୍ ନମଃ ଶିବାୟ।
ଓ ଝିଅ।
ଓମ୍ ନମଃ ଶିବାୟ।
ଓ ଝିଅ।
ଓମ୍ ନମଃ ଶିବାୟ।
ଝିଅ।
ଓମ୍ ନମଃ ଶିବାୟ।
ତପସ୍ୟା କାହିଁ କରୁଛ? ପାର୍ବତୀ ଉତ୍ତର ଦେଲେନି ଆଜ୍ଞା।
ବିଲକୁଲ ପାଟି ଫିଟେଇଲେନି ତ।
ଶିବ ଆଉ ଗୋଟେ ଶ୍ଲୋକ ଗାଇଲେ।
ଓମ୍ ନମଃ ଶିବାୟ।
ହେଲେ ଝିଅ, ଦିବବ୍ୟପି ପ୍ରତ୍ୟକ୍ଷ ବୃଥାଶ୍ରମ ଏଷୁ ପ୍ରଦେଶ ତପଦ ଭୂମୟ ଅଥ ପର୍ଯ୍ୟନ୍ତ ରମଣಂ ସମାଧିନା ମନୁଷ୍ୟ ମୃଗିତ ମୃଗ ହିତ କହ। ଯଦି ଆକାଶ ସ୍ୱର୍ଗ ଆଶା କରିବାକୁ ତପସ୍ୟା କରୁଛ ବୃଥା। ତମ ବାପାର ଚୂଡ଼ାକ ହଉଛି ସେମାନେ ସ୍ୱର୍ଗଭୂମି। ଇନ୍ଦ୍ରକୁ ବାହା ହବ, ସୂର୍ଯ୍ୟକୁ ବାହା ହବ, ଚନ୍ଦ୍ରକୁ ବାହା ହବ, ଅଥବା ଉପଜନ୍ତାର ଭଲ ପାଇଁ ତପସ୍ୟା କରୁଛ। ରତ୍ନ ମଣିଷ ପାଖକୁ ଯାଏନି, ତେବେ ନାରୀ ରତ୍ନ ତମ ପାଖକୁ ଜ୍ୱାଇଁ ଆସିବେ।
ଆଉ
କାହାକୁ ବାହା ହବ କହ? ଜ୍ୱାଇଁ ବାହା କରିବେ। କାହାକୁ ବାହା ହବ କହ? ପାର୍ବତୀ ଜୟା ଗୋସାଇ କହ, ମୁଁ କେନ୍ତା ତପସ୍ୟା କରୁଛି।
ଏଇ କହିଦେ, କହିଦେ, କହିଦେ।
ଜୟା ହାତ ଯୋଡ଼ିଲା।
ମୁଁ କାହାକୁ ଲଭ୍ କରୁଛି କହିଦେ, କହିଦେ, ଭୟ କରନା।
ନିଜର ଯୌବନ ଦେଖିଲେ ଯାହାର ମନ ଭ୍ରାନ୍ତି ହୁଅଇ, ଶିବଙ୍କୁ ବରଣ କରିବା ପାଇଁ ତପସ୍ୟା ରହି।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।